ସାମ୍ପ୍ରତିକ ସମାଜରେ ଆଧୁନିକ ତଥା ପାଶ୍ଚାତ୍ୟ ଜୀବନ ଶୈଳୀ ପ୍ରତି ଲୋକେ ବିଶେଷ ଭାବେ ଆକର୍ଷିତ ହେଉଥିଲେ ବି ପରମ୍ପରା ଯେ ପରିବର୍ତନ ହୋଇନାହିଁ, ତାହା ଗତ କାଲି ଦିଲ୍ଲୀରେ ପାଳିତ ହୋଇଥିବା ପବିତ୍ର ଶୀତଳ ଷଷ୍ଠି ଉତ୍ସବରୁ ବେଶ ପରିଲିକ୍ଷିତ ହୋଇଥିଲା। ଉତ୍କଳୀୟ ସଂସ୍କୃତିର ଅନନ୍ୟ ପର୍ବ ତଥା ପଶ୍ଚିମ ଓଡିଶାର ସମ୍ବଲପୁର, ବଲାଙ୍ଗୀର ଭଳି ପ୍ରମୁଖ ସହର ଗୁଡିକର ଗଣପର୍ବ ଭାବେ ବେଶ ପରିଚିତ ଥିବା ଏହି ପର୍ବକୁ ଗତ କିଛି ବର୍ଷ ଧରି ବେଶ ଧୂମଧାମରେ ଦିଲ୍ଲୀର ଶୀତଳ ଷଷ୍ଠି କମିଟି ପାଳନ କରି ଆସୁଥିବା ଦେଖାଦେଇଛି। ଗତ ପବିତ୍ର ଅକ୍ଷୟ ତୃତୀୟା ଦିନ ଥାଳି ଉଠା, ନିର୍ବନ୍ଧ ଆଦି ନିମନ୍ତ୍ରଣ, କନ୍ୟା ମାତା ପିତା ଓ ବର ମାତା ପିତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗତ ଗୁରୁବାର ଦିନ ସନ୍ଧ୍ୟାରେ ମା ପାର୍ବତୀଙ୍କ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇ ଦେବୀ ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରି କନ୍ୟା ମାତା ପିତା କନ୍ୟା ବେଶରେ ବିବାହ ମଣ୍ଡପକୁ ଆଣିଥିଲେ। ସେହିଭଳି ବର ପିତାଙ୍କ ପକ୍ଷରୁ ମହାଦେବ ବରଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ କରାଯାଇ ସୁସଜ୍ଜିତ ବିମାନରେ ଶିବ ତ୍ୟାଗରାଜ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଟାଲା ଗୋଲେଇ ଛକ ପରିକ୍ରମା କରି ମନ୍ଦିରକୁ ପୁନଃ ରାତି 10ଟାରେ ପହଞ୍ଚିଥିଲେ। ଅନ୍ୟାନ୍ୟ ନୀତି ସାରି ବାଟବରଣ କରି ଶିବଙ୍କୁ ବିବାହ ମଣ୍ଡପକୁ ଆଣି ଉଚ୍ଚାରଣ ମଧ୍ୟରେ ବିବାହ ଅନୁଷ୍ଠିତ କରାଯାଇଥିଲା। କେନ୍ଦ୍ର ମନ୍ତ୍ରୀ ମଣ୍ଡଳରେ ସାମିଲ ହୋଇଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କିଛି ସମୟ ପାଇଁ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ବିନୋଦ ବିହାରୀ ମେହେର, ଶାନ୍ତି ମେହେର, ସୁଧାକର ମହାପାତ୍ର, ଆଭାରାଣୀ ମହାପାତ୍ର, ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ମନୋରଞ୍ଜନ ମେହେର, ଅଶୋକ ମେହେର, ସୁଶୀଲ ମେହେର, ପ୍ରଦୀପ ନାୟକ ପ୍ରମୁଖ ପରିଚାଳନା କରିଥିବା ବେଳେ ମନ୍ଦିର ସମ୍ପାଦକ କାମଦେବ ବିଶ୍ୱାଳ ଓ ତାଙ୍କ କମିଟି କର୍ମକର୍ତ୍ତାଙ୍କ ସହ ସମସ୍ତ କର୍ମଚାରୀ ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, AK14 TV.